ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସ୍ୱାଇଁ ଆଉ ଶ୍ରୀମତୀ ସୌମ୍ୟରାଣୀ ମହାପାତ୍ର, ଯିଏକି ଏଇ ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି ଆଉ ଯେଉଁମାନେ କି ଏଇ ନୂଆ initiative. Director NCC, Group Commander NCC Cuttack ବି। ମୁଁ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟର ଯେଉଁ ଏକାଡେମୀ ଖୋଲା ହେଇଛି, ଫ୍ରୀ ଟ୍ରେନିଂ ଏକାଡେମୀ, ତାର ଅନରେରୀ ଆଡ଼ଭାଇଜର ଅଛି, ମେଣ୍ଟର ଅଛି। ଟ୍ରଷ୍ଟ ତରଫରୁ ମୋତେ ସେମାନେ ରିକ୍ୱେଷ୍ଟ କରିଥିଲେ କି ପିଲାଙ୍କୁ ଗାଇଡ଼ କରିବା ପାଇଁ, ମେଣ୍ଟର କରିବା ପାଇଁ। ବହୁତ ଭଲ ଇନିସିଏଟିଭ୍ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ନେଇଛି, କାରଣ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ହେଉଛି କି ଗୋଟେ ଫ୍ରି ନିଃଶୁଳ୍କ ଏକାଡେମୀ ଖୋଲା ହେଉଛି ପିଲାମାନଙ୍କ ପାଇଁ, ଯେଉଁମାନେ କି ଇଣ୍ଡକ୍ଟ ହେବାକୁ ଚାହୁଁଛନ୍ତି, ରିକ୍ରୁଟ୍ ହେବାକୁ ପାଇଁ ଚାହୁଁଛନ୍ତି ୟୁନିଫର୍ମ ଫୋର୍ସରେ, ମାନେ Army, Navy, Air Force, paramilitary force, CISF, CRPF, BSF, ITBP, SDRF, NDRF and ଓଡ଼ିଶା ପୋଲିସ। ଏବେ ଏଇ 6 ମାସ ଭିତରେ, ଆଜିଠୁ ନେଇକି ଲଗଭଗ ଅକ୍ଟୋବର ନଭେମ୍ବର ମାସ ଯାଏଁ 65,000 ଭ୍ୟାକେନ୍ସି ନୂଆ ବାହାରିଛି। ଆଣ୍ଡ 65,000 ଭ୍ୟାକେନ୍ସିରେ ଏଇ ଯେଉଁ ଇନିସିଏଟିଭ୍ଟା ଆମେ ନେଇଛେ, ଯେଉଁଥିରେ କି ଗୁଣୀ ପିଲା, ମେରିଟୋରିୟସ୍ ପିଲା ସିଲେକ୍ଟ ହେବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥ୍ରୁରେ, ଯେଉଁଟାକି କାଲିଠୁ ହେଉଛି, 13 ତାରିଖରୁ 20 ତାରିଖ ଯାଏଁ ହେବ ଏ ଏଣ୍ଟ୍ରାନ୍ସ ଏକ୍ଜାମ୍। ଆଉ ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ତା ଦେହରୁ 200 ପିଲାକୁ ଏମାନେ ଟ୍ରେନ୍ କରିବା। ଆମେ ଏଠି ଯେଉଁ ଟ୍ରେନିଂଟା ତାଙ୍କର ରହିବ, ତାର ଫିଜିକାଲ୍ ଟ୍ରେନିଂ ରହିବ, ରିଟନ୍ ଏକ୍ଜାମ୍ ରହିବ ଆଣ୍ଡ ପ୍ଲସ୍ ମକ୍ ଟେଷ୍ଟ ଓ ବାକି ସବୁ ଜିନିଷ ରହିବ, ଯେଉଁଟା ଦରକାର ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ଯେଉଁଥିରେ କି ସେମାନେ କୌଣସି ବି ଏକ୍ଜାମ୍ ଦେଲା ବେଳକୁ କ୍ଲିୟର କରିପାରିବେ। କାରଣ ସବୁଠୁ ବଡ଼ ଜିନିଷ ଆଜିକାଲି କ'ଣ ହେଇଛି, ଆଗରୁ ଆମର ଫିଜିକାଲ୍ ବେଶୀ ଷ୍ଟ୍ରେସ୍ ରହୁଥିଲା ଆଣ୍ଡ ରିଟନ୍ ଉପରେ କମ୍ ରହୁଥିଲା। ଏବେ ରିଟନ୍ ଏକ୍ଜାମ୍ ଆପଣ କ୍ଲିୟର କଲେ ଯାଇକି ହିଁ ଫିଜିକାଲ୍ କରିପାରିବେ, ମେଡ଼ିକାଲ ହେବ। ତେଣୁ ଆମର ଯେଟା ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ଏକାଡେମୀ ଯେଉଁଟା ହେଇଛି, ଆଉ ସେଇ ଏକାଡେମୀରେ ଯେଉଁ ଏମାନେ ଟ୍ରେନିଂଟା ରହିବ, ସେଇ ଟ୍ରେନିଂଟା ଗୋଟେ ଓଭରଅଲ୍ ଯେଉଁ କହୁଛନ୍ତି ହୋଲିଷ୍ଟିକ୍ ଟ୍ରେନିଂ ରହିବ କି ଫିଜିକାଲ୍ ବି ପିଲାଟା କ୍ଲିୟର କରିପାରିବ, ରିଟନ୍ କ୍ଲିୟର କରିପାରିବ। ଯେଉଁ ଟାଇପ୍ର ପରୀକ୍ଷା ସେ ଦେବ, ଯେଉଁ କୌଣସି ପରୀକ୍ଷା ଦେବ, ସେ ପରୀକ୍ଷାରେ ସେ ଯେମିତି ସଫଳ ହେଇପାରୁ। ବେସିକାଲି ଆଜିକାଲିକ ଯୁବପିଢ଼ିକୁ ଯଦି ଯୁବପିଢ଼ିର ଯେଉଁ ସଶକ୍ତିକରଣଟା ଦରକାର, ସେ ସଶକ୍ତିକରଣଟା ଖାଲି ସେତିକିବେଳେ ପସିବଲ୍ ଅଛି ଯେତେବେଳେ ତାକୁ ଗୋଟେ ଜବ୍ ମିଳିବ। ଯଦି ନିଯୁକ୍ତି ନ ମିଳିବ, ତାହେଲେ ସଶକ୍ତିକରଣର କିଛି ଲାଭ ନାହିଁ। ଖାଲି କଥା ପାଇଁ ସଶକ୍ତିକରଣ ନୁହେଁ, ନିଯୁକ୍ତି ସହିତ ହିଁ ସଶକ୍ତିକରଣ। ନହେଲେ ଆଜିକା ଯେଉଁ ମାନେ ମୁଁ ସଦାବେଳେ କହେ, 10 ବର୍ଷ ଭିତରେ ଭାରତ ଦୁନିଆର ସବୁଠୁ ୟଙ୍ଗେଷ୍ଟ ନେସନ୍ ହେବ। ୟଙ୍ଗେଷ୍ଟ ନେସନ୍ ମାନେ 10ରୁ ମାନେ 15ରୁ 35 ଭିତରେ 70% ପପୁଲେସନ୍ ଥିବ। ତେଣୁ ଯଦି 70% ପପୁଲେସନ୍ ଥିବ, ଆଜିଠୁ ଆମେ ତାଙ୍କ ପିଛାରେ ଲାଗିଲେ, ତାଙ୍କୁ ଗାଇଡ଼ କଲେ, ତାଙ୍କୁ ଠିକ୍ରେ ମେଣ୍ଟର କଲେ, ସେମାନେ ଜବ୍ ପାଇଲେ, ଦେଶର ଯଦି କିଛି ପ୍ରଗତି ହେବ, ତାହେଲେ ଯୁବପିଢ଼ି କରିପାରିବେ। ତେଣୁ ମୁଁ ବହୁତ